ମୟୂରଭଞ୍ଜ ଜିଲ୍ଲାର ରେଳ ବିକାଶ ପ୍ରତି ରେଳ ବିଭାଗର ଅଣଦେଖା ନେଇ ଜିଲ୍ଲାରେ ଅସନ୍ତୋଷ ବୃଦ୍ଧି ପାଉଛି। ବିଶେଷତଃ ବାମନଘାଟୀ ଉପଖଣ୍ଡବାସୀ ଏବଂ ପଞ୍ଚପେଢ଼ା ଉପଖଣ୍ଡବାସୀ ରେଳ ସେବା ଦୀର୍ଘ ବର୍ଷ ଧରି ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅଣରାଜନୈତିକ ସଂଗଠନ ତଥା ମୟୂରଭଞ୍ଜର ସ୍ୱର ଭଞ୍ଜସେନା ପକ୍ଷରୁ ବାରମ୍ବାର ଆନ୍ଦୋଳନ ହୋଇଆସୁଛି। ଏସିଆ ମହାଦେଶର ପ୍ରଥମ ରେଳପଥ ଟାଟା ବାଦାମପାହାଡ଼ ହୋଇଥିଲେ ମଧ୍ୟ ଏହା ସେତିକିରେ ହିଁ ରହିଯାଇଛି। ଖଣି ଖାଦନା ଭରା ମୟୂରଭଞ୍ଜର ଜିଲ୍ଲାରୁ କେନ୍ଦ୍ର ଓ ରାଜ୍ୟ ସରକାର ହଜାର କୋଟି ଟଙ୍କାର କଞ୍ଚା ଖଣିଜ ପଦାର୍ଥ ପରିବହନ କରୁଛି ଓ ରୟାଲିଟି ମଧ୍ୟ ପାଉଛି। ହେଲେ ମୟୂରଭଞ୍ଜର ରେଳ ବିକାଶ ପ୍ରତି ଆଖି ବୁଜି ଦେଉଛି। ରେଳ ବିକାଶ ହେଲେ ଅଞ୍ଚଳର ଆଦିବାସୀ ଓ ଆଦିବାସୀଙ୍କ ଅର୍ଥନୈତିକ ବିକାଶ ହେବ। ଭଞ୍ଜସେନା ପକ୍ଷରୁ ମୟୂରଭଞ୍ଜବାସୀଙ୍କ ରେଳ ବିକାଶର ମୁଖ୍ୟ ଦାବି ଗୋରୁ ମହିଷାଣୀ ବାଙ୍ଗିରିପୋଷି ବାଦାମପାହାଡ଼ କେନ୍ଦୁଝର ରେଳପଥ ଏବଂ ଭଦ୍ରଚଳମା ଖଡ଼ଗପୁର ଭାୟା କପ୍ତିପଦା ଉଦାଳ କପ୍ତିପଦା ଶୁଳିଆପାଥ ରେଳ ସଂଯୋଗୀକରଣ ନେଇ ହରା ରାଇରଙ୍ଗପୁର ରେଳ ଷ୍ଟେସନରେ ହରତାଳ କରିଥିଲେ। ପ୍ରାରମ୍ଭରେ ସ୍ଥାନୀୟ ମୁର୍ମୁ ଛକରୁ ବାହାରି ଏକ ବିଶାଳ ଶୋଭାଯାତ୍ରା ରାଇରଙ୍ଗପୁର ରେଳ ଷ୍ଟେସନ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ରାଇରଙ୍ଗପୁର ରେଳ ଷ୍ଟେସନ ମାଷ୍ଟର ବଳରାମ ମାଝୀଙ୍କୁ ଦକ୍ଷିଣ ପୂର୍ବ ରେଳପଥ ଡିଜିଏମ୍ଙ୍କ ଉଦ୍ଦେଶ୍ୟରେ କେନ୍ଦ୍ର ରେଳ ମିନିଷ୍ଟରକୁ ଅବଗତ କରାଇବା ପାଇଁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।